ନମସ୍କାର, ମୁଁ ସ୍ପ୍ରିଙ୍ଗ ଗାର୍ଲ୍।
ସମସ୍ତ ଦର୍ଶକ ବନ୍ଧୁ, ମୋର ପ୍ରଣାମ, ଶୁଭ ସକାଳ, ଜୟ ଜଗନ୍ନାଥ। ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ୍ yoga and gymnastic ଭ୍ଲଗ୍ସକୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂଆ ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଅଜାଘର ଯିବା ପରେ 5 ଦିନ ପରେ ସେ ଫେରିଛି ଏବଂ ତାର ଆଜି ଆଉ ଗୋଟେ ନୂଆ ଭିଡ଼ିଓ କରିବି। ତ ଦେଖନ୍ତୁ କେମିତି ହସୁଛି। ଆଉ 5 ଦିନ ପର୍ଯ୍ୟନ୍ତ ଯୋଗ ଜିମ୍ନାଷ୍ଟିକ୍ ବନ୍ଦ ଥିଲା, ଆଉ ଆଜି ତାର ଟ୍ରେନିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖା ପାଇଁ ଚାହୁଁଛି ଏବଂ ସେ କିପରି ଟ୍ରେନିଂ ନେଉଛି ସେଇଟା ବି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଆଉ ଯଦି ଆପଣମାନଙ୍କର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସତରେ ଭଲ ଲାଗୁଥାଏ, ତାହେଲେ ତାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଆପଣମାନଙ୍କର ପୁରା ଭଲ ପାଇବା ଏହିପରି ମୋ ଝିଅ ଉପରେ ଥାଉ, ଆଉ ଯାଇକି ତାର ମନ ଦୃଢ଼ ହେଉ ଏବଂ ଆଗକୁ ସେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ସାହାଯ୍ୟ ଆଉ ସହଯୋଗର ଅନୁମତି ସେ ଭିକ୍ଷା କରୁଛି। କାହିଁକିନା ତାର ଏଇ ଛୋଟବେଳରୁ ଯେଉଁ ଜିମ୍ନାଷ୍ଟିକ୍ ପ୍ରତି ଆଉ ଯୋଗ ପ୍ରତି ଆଗ୍ରହ, ସେଟାକୁ ସେ ବଳବତ୍ତର ରଖିଛି ଏବଂ ଭବିଷ୍ୟତରେ ଏକ ଭଲ ଜିମ୍ନାଷ୍ଟ ହେବା ପାଇଁ ଚେଷ୍ଟା କରୁଛି। କାରଣ ଓଡ଼ିଶାରେ ତ ସେମିତି ଜିମ୍ନାଷ୍ଟର କୌଣସି ପ୍ରକାର ସେତେଟା ପ୍ରଚଳିତ ନାହିଁ କି ତା'ର ଟ୍ରେନିଂ ବିଶେଷ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ ତା'ର ଆଉ ଏକ ନୂଆ ଟ୍ରେନିଂ ଭିଡ଼ିଓ ଦେଖିବା। ଚାଲନ୍ତୁ ଭାଇ। ଦେଖୁଥିବେ ଦର୍ଶକ ବନ୍ଧୁ, ଏଇ ପୋଜିସନରେ ସେ ତାର ପୋଜିସନ୍ ନେଇଛି। ଏଇ ପୋଜିସନ୍ ତାକୁ ସେ ଟ୍ରେନିଂ ଦିଆହେବ ଆଉ ଏଇ ପୋଜିସନ୍ରେ ହିଁ ସେ ରହିବ। ତ ସମସ୍ତ ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଘରେ ଏଇଟାକୁ କେବେ ବି ଆପଣମାନେ ଚେଷ୍ଟା କରିବେ ନାହିଁ, ଟ୍ରାଏ କରିବେ ନାହିଁ। କାରଣ ଏଇଟା ଟ୍ରାଏ କରିବା ଦ୍ୱାରା ପିଲାମାନଙ୍କୁ ଆଘାତ ଲାଗିଥାଏ କି ଯାହାକୁ ଆପଣ ଟ୍ରେନିଂ ଦେବେ ଆଘାତ ଲାଗିଯିବ, ପଞ୍ଜା ଖସିଯିବ, ନଚେତ୍ ହାତ ଅକା ହେଇଯିବ, ଏମିତି ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ବି ହେଇଯାଇପାରେ ଆଉ ହର୍ଟ ବି ହେଇପାରେ। ତେଣୁ ଆପଣମାନଙ୍କୁ ସଦାସର୍ବଦା କହୁଛି, ଯଦି ଆପଣମାନଙ୍କୁ ଜଣା ଥାଇ ତ ଆପଣମାନେ ଟ୍ରେନିଂ ଦିଅନ୍ତୁ, ଏଥିରେ କୌଣସି ଭାବରେ ସନ୍ଦେହ ନାହିଁ। ଆଉ ଦେଖନ୍ତୁ, ଏଇ ପୋଜିସନ୍ କରିବା ଦ୍ୱାରା ତାର ଯେ ରାଉଣ୍ଡ, ମାନେ ମୁଁ ଆଗରୁ ହାତ ରାଉଣ୍ଡିଂ ଦେଖେଇଥିଲି, କିନ୍ତୁ ଏଇଟା ହାତ ରାଉଣ୍ଡ ନୁହଁ। ଏଇଟା ଦେଖନ୍ତୁ, ଏମିତି ରହିବ, ବାସ୍। ତାପରେ ଉଠିବ ଉପରକୁ। ଏ ପୋଜିସନ୍ ଆସିଲା ଆପଣ ଏ ପୋଜିସନ୍ରୁ ପୁଣି ଆପଣ ଏମିତି ରାଉଣ୍ଡ କରିବେ, ପୁଣି ରାଉଣ୍ଡ ଏମିତି, ଆପଣ ହାତ ବି ସର୍କଲ୍ ହେଉଥିବ। ତ ଏଇଟା କରିବା ଦ୍ୱାରା ସେ ଯେତେବେଳେ ଆମର ବାରରେ ଟ୍ରେନିଂ ନେବ, ସେ ବାରରେ ସେ ଯେଉଁ ରାଉଣ୍ଡିଂ କରିବ, ଏଇଟା ତାର ଏଇଟା ସହଯୋଗ କରିବ। ତ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯଦି କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ବହୁତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। କାରଣ ଆପଣଙ୍କର ଏଇ ଛୋଟିଆ ଛୋଟିଆ ସହଯୋଗ ତାର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରେ। ଆଉ ମୁଁ ବା ଆପଣଙ୍କୁ କ'ଣ କହିବି, ଆପଣମାନେ ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତିମାନେ, ଆପଣଙ୍କୁ ଏଇ ଛୋଟ ଝିଅର ଯୋଗ ଜିମ୍ନାଷ୍ଟିକ୍ କିଞ୍ଚିତ ମାତ୍ରାରେ ଭଲ ଲାଗୁଥାଏ, ତାହେଲେ ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ବହୁତ ଛୋଟବେଳୁ ଏଇ ସେ ଟ୍ରେନିଂ ସେ ନେଉଛି। କାରଣ ଏଇ ଟ୍ରେନିଂ ନେବା ଦ୍ୱାରା ସେ ଆଜି ଏହି ତାର ଯେଉଁ ଟ୍ୟାଲେଣ୍ଟ ଆପଣଙ୍କୁ ବି ସେ ଦେଖାଉଛି। ତ ଦର୍ଶକ ବନ୍ଧୁ, ତାର ଏଇ ଯେଉଁ ଏଇ ଆମର ତାର ଯେଉଁ ଟ୍ରେନିଂଟା ଆପଣଙ୍କୁ ଦେଖେଇଲି, ତାର ଭବିଷ୍ୟତରେ ନିଶ୍ଚିତ ସାହାଯ୍ୟ ହେବ। କାହିଁକି ଭବିଷ୍ୟତରେ ସେ ଯେତେବେଳେ ଟ୍ରେନିଂ ନେବ, ଏଇଟା ହିଁ ତାକୁ ସହଯୋଗର ମାଧ୍ୟମ ଖୋରାକ ଯୋଗାଇବ। କାହିଁକି ନା ଏଇଟା କରିବା ଦ୍ୱାରା ତା ବାରରେ ଯେତେବେଳେ ଟ୍ରେନିଂ ନେବ, ସେ ଟ୍ରେନିଂ ହିଁ ତାକୁ ଆଉ ନେକ୍ସଟ କ'ଣ ନା ଯେତେବେଳେ କୌଣସି କୋଚ୍ ପାଖରେ ସେ ଟ୍ରେନିଂ ନେବ।
ଆଗୁଆ ତାକୁ ମୁଁ ଯେଉଁଗୁଡ଼ାକ ମୁଁ ତାକୁ ଟ୍ରେନିଂ ଦେଉଛି, ତ ସେଇ ଅନୁସାରେ ଯେ କୋଚ୍ ତାକୁ ଟ୍ରେନିଂ ଦେବ, ତାକୁ କୌଣସି ଟ୍ରେନିଂ ନେବା ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ, କାରଣ ସେ ଆଗୁଆ ସବୁ ଜିନିଷ ଜାଣିଥିବ। ତ ଏମିତି ନୁହେଁ ଯେ ମୁଁ ଆପଣଙ୍କୁ ବି ଗୋଟେ ସୂଚନା ଦିଏ ଯେ ମୁଁ ପ୍ରଫେସନାଲ୍ ଟ୍ରେନର୍ ନୁହଁ, କିନ୍ତୁ ଏମିତି ମୁଁ ଧୀରେ ଧୀରେ ମୋ ଛୋଟବେଳେ ମୁଁ ଜାଣିଥିଲି, ସେଇଆକୁ ଉପଯୋଗ କରିକି ମୁଁ ଏଇଟା ଟ୍ରେନିଂ ଦେଉଛି। ତ ଭବିଷ୍ୟତରେ ଯେଉଁ ଟ୍ରେନର୍ ତାକୁ ଟ୍ରେନିଂ ଦେବ, ତ ତା'ର ଅସୁବିଧା କିଛି ହେବନି, ସେଇ ଆଶାରେ ମୁଁ ଆଗକୁ। କାରଣ ମୁଁ ଚାହୁଁଛି ମୋ କୁନି ଝିଅ ଏଇ ମାନେ ଅତି କମ୍ ବୟସରେ କେମିତି ଭଲ ଜିମ୍ନାଷ୍ଟ ହେଉ ଏବଂ ଓଡ଼ିଶାର ନାଁ ରଖୁ ଏବଂ ଭାରତର ବି ନାଁ ରଖୁ, ଅଲମ୍ପିକ୍ସରେ ମେଡ଼ାଲ୍ ବି ଆଣୁ। ଏଇଟା ହିଁ ମୋର ମାନେ ମୋର ଆତ୍ମାର କଥା ଏଇଟା। ଆଉ ଯେଉଁ ଆଜି ପାଇଁ ଏଇ ଛୋଟ ଭିଡ଼ିଓଟି କରି ରହୁଛି ଏବଂ ଆଗକୁ ଆହୁରି ଆହୁରି ବହୁତ ଭଲ ଭିଡ଼ିଓ ଆଣିବି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।